ଜୟ ଜଗନ୍ନାଥ। Welcome to my YouTube channel Lopa Dream ଲାଇଫ୍କୁ। ବାହାରିଛୁ ଆମେ ଗୋଟେ ବଢ଼ିଆ ଜାଗାକୁ। ଆଉ କେଉଁ ଜାଗାକୁ ଯାଉଛୁ, ମୁଁ ହେଲେ ଆପଣଙ୍କୁ କହିବି। ଆପଣ ମୋତେ କମେଣ୍ଟରେ ନିହାତି କହିବେ ଆମେ କୁଆଡ଼େ ଯାଉଛୁ। ଆମେ ଆଜି ଯାଉଛୁ ମୋ ପୁଅର ପାପାର ପାପାର ମାମାଙ୍କର ବାପାଙ୍କର ଭାଇଙ୍କ ଘରକୁ। ତ କୁହନ୍ତୁ, ଆମେ କୁଆଡ଼େ ଯାଉଛୁ? ବନଉଛି ମୁଁ ମିନି ଭ୍ଲଗ୍। ମିନି ଭ୍ଲଗ୍ରେ ଯାଉଛି ଆମର ଗୋଟେ ମିନି କାର୍, ଆଉ ମିନି କାର୍ ଭିତରେ ବସିଛନ୍ତି ଆମର ଗୋଟିଏ ବିଗ୍ ଫ୍ୟାମିଲି। ସବୁଜ ରଙ୍ଗର ସୁନ୍ଦରତା ଭିତରେ ଚାଲିଛି ଆମର ମିନି କାର୍। ଆଉ ମିନି କାର୍ରେ ଦେଖନ୍ତୁ, ଆମର ପୁରା ବିଗ୍ ଫ୍ୟାମିଲିର କିଏ କିଏ ରହୁଛନ୍ତି। କରୁଛି ମୁଁ ଭିଡ଼ିଓ, ତ ମୋ ମୁହଁ ଆସିବ ସବୁଠୁ ପଛରେ। ଆମର ଚାଲିଲୁ ମିନି କାର୍ର ବିଗ୍ ଫ୍ୟାମିଲି। ସମସ୍ତେ ବହୁତ ମଜା କରୁଛନ୍ତି, କାରଣ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ସେମାନେ ସେଇ ଜାଗାକୁ। ନିହାତି ମୋତେ କୁହନ୍ତୁ, ଆମେ ଯାଉଛୁ କୁଆଡ଼େ? ଏତେ ସୁନ୍ଦର ସିନେରୀରେ, ଏତେ ସୁନ୍ଦର ରାସ୍ତା, ଶହେ ଶହେରେ ଗାଡ଼ି ଗଡ଼ୁଥିଲା। କିଛି ସମୟରେ ପହଞ୍ଚିଯିବୁ ଆମେ ସେଇ ଜାଗାରେ। ବୟସ ଯାହା ବି ହଉ, ଝିଅ ଯେତେବେଳେ ବାପ ଘରେ ପହଞ୍ଚେ, ସବୁବେଳେ ଭାଇମାନେ ଆଗ ଥାଆନ୍ତି ତାକୁ ପାଛୋଟି ନେବା ପାଇଁ। ତ ଅବିକା ଆମେ ପହଞ୍ଚିଗଲୁ ଆମ ଜେଜେମାଙ୍କର ବାପ ଘରେ। ଆଉ ସେଇଠି ଦେଖନ୍ତୁ, ତାଙ୍କର ଭାଉଜ, ଭାଉଜମାନଙ୍କର ବୋହୂ, ସମସ୍ତେ ତାଙ୍କୁ ବହୁତ ସୁନ୍ଦର ସ୍ୱାଗତ ଜଣେଇଲେ। ଇଏ ହେଉଛନ୍ତି ଆମ ଜେଜେମାଙ୍କ ଭାଇ, ଯିଏ ଆଉ ଦୁନିଆରେ ନାହାନ୍ତି। ସେଇଥିପାଇଁ ତାଙ୍କର ବର୍ଷ ପୁରାଣୀରେ ହିଁ ଆମେ ଆସିଛୁ ଆଟେଣ୍ଡ କରିବା ପାଇଁ। ଆମ ଜେଜେମା ବହୁତ ଖୁସି ତାଙ୍କ ବାପ ଘରକୁ ଆସିକି। ଆମେମାନେ ବି ବହୁତ ଖୁସି, କାରଣ ମୁଁ ବି ମୋ ବାହାଘରର ପ୍ରଥମ ଥର ପାଇଁ ଏଇ ଜାଗାକୁ ବୁଲି ଯାଇଛି। ଓ ଆମେମାନେ ବହୁତ ଲକି ଯେ ଆଜି ପର୍ଯ୍ୟନ୍ତ ବି ଆମେ ଆମ ଜେଜେମାଙ୍କ ସାଙ୍ଗରେ ତାଙ୍କ ବାପ ଘରକୁ ବୁଲି ଯାଉଛେ। ୟା ପରେ ସେଠି କାମ ସାରିଲା ପରେ ଯାଉଛୁ ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ, ଯେଉଁଠିକି ସ୍ୱାଗତ ଜଣାଉଛନ୍ତି ଆମର ମାଙ୍କଡ଼ମାନେ। ଜାଗାଟିର ନାଁ ହେଲା ପ୍ରଧାନ ପାର୍କ। ଜାଣିଗଲେ ଆମେ ଯାଇଛୁ କେଉଁଠିକି। ତ ଜାଗାରେ ଯାଇଛନ୍ତି ଜେଜେମା, କିଶୋର ଜେଜେବାପା ଆଉ ଆମର ହେଉଛି ବିଗ୍ ଫ୍ୟାମିଲି। ଦେଖନ୍ତୁ ଆମର ଝରଣା, କେତେ ସୁନ୍ଦର ଝରଣାଟେ। ଆଉ ଭିଡ଼ିଓ ବନାଉଛି ମୁଁ ମୋ ଛୁଆମାନଙ୍କର ବହୁତ ଖୁସି, କାରଣ ଲାଇଫ୍ରେ ସେମାନେ ଫାର୍ଷ୍ଟ ଟାଇମ୍ ଝରଣା ଦେଖୁଛନ୍ତି। ସିଡ଼ି ଚଢ଼ି ଚଢ଼ି ଆମକୁ ବହୁତ କାଟିଲା। ଦରକାର ହେଲା ପାଣି, କିନ୍ତୁ ପାଖରେ ଅଛି ଝରଣା, ତ କାହିଁକି ଆମେ ହେବା ୱରିଡ୍? ତ ବୁଲାବୁଲି ସରିଲା, ଅବିକା ଆମେ ଘରକୁ ଫେରୁଛୁ। ଆଉ ବାଏ ବାଏ ଫ୍ରେଣ୍ଡସ୍। ତ ଆମେ ଘରକୁ ଫେରିଲା ବେଳକୁ ବି ପୁଣି ପାହାଚକୁ ଯେମିତି ଚଢ଼ିଥିଲୁ ସେମିତି ଓହ୍ଲେଇଲୁ। ବାଟରେ ଦେଖିଲୁ ମନ୍ଦିର, ଫେରିଲୁ ଆମ ଗାଡ଼ିକୁ, ଫେରିଲୁ ଆମ ଘରକୁ। ବାଏ, ଧନ୍ୟବାଦ ସାଙ୍ଗମାନେ।